को जस्टिस चाहिए। मेरे हस्बैंड बहुत अच्छे इंसान थे, उनके साथ ऐसा कौन था? यहाँ पे तो सबके साथ वो अच्छे थे।
କାନ୍ଦି କାନ୍ଦି ନ୍ୟାୟ ମାଗୁଛନ୍ତି, କହୁଛନ୍ତି ମୋ ସ୍ୱାମୀ ଭଲ ଲୋକ ଥିଲେ, ତାଙ୍କୁ ମାରିଲା କିଏ? ବାଲେଶ୍ୱରର ଚର୍ଚ୍ଚିତ ବ୍ୟବସାୟୀ ସେଖ୍ ହମିଦ୍ ହତ୍ୟାକାଣ୍ଡକୁ ବିତିଯାଇଛି 48 ଘଣ୍ଟାରୁ ଅଧିକ ସମୟ, ହେଲେ ଏଯାଏଁ ପୋଲିସର ହାତ ଖାଲି। ଏହି ଚାଞ୍ଚଲ୍ୟକର ହତ୍ୟାକାଣ୍ଡ ପଛରେ କିଏ ଏବଂ କାହିଁକି ରହିଛି, ତାହା ଖୋଜିବାରେ ଲାଗିଛି ପୋଲିସ। ଗତ ଗୁରୁବାର ଅପରାହ୍ନ ପ୍ରାୟ 3ଟା 9 ମିନିଟ୍ ଅରଣବଜାର ଦ୍ୱିତୀୟ ଲାଇନରେ ବାଲେଶ୍ୱରର ଜଣାଶୁଣା ବ୍ୟବସାୟୀ ଏସ୍.କେ. ହମିଦଙ୍କ ଉପରକୁ ହୋଇଥିଲା ଆଖି ବୁଜା ଆକ୍ରମଣ। କାରରୁ ଓହ୍ଲାଉଥିବା ସମୟରେ ପଛପଟୁ ଆସିଥିଲେ ଦୁଇ ମୁଖାଧାରୀ ଦୁର୍ବୃତ୍ତ, ଆଉ ତାଙ୍କ ଉପରକୁ ଫାୟାରିଂ କରିଥିଲେ ଏକାଧିକ ରାଉଣ୍ଡ ଗୁଳି। ଘଟଣାସ୍ଥଳରେ ହିଁ ହମିଦଙ୍କର ମୃତ୍ୟୁ ଘଟିଥିଲା। ଏହା ପଛରେ ବ୍ୟବସାୟିକ ଶତ୍ରୁତା, ବ୍ୟକ୍ତିଗତ ଆକ୍ରୋଶ, ପାରିବାରିକ ବିବାଦ ନା ଅନ୍ୟ କୌଣସି କାରଣ ରହିଛି, ତାର ଖୋଳତାଡ଼ କରୁଛି ପୋଲିସ। ବାଲେଶ୍ୱର ଏସ୍ପିଙ୍କ ସୂଚନା ଅନୁସାରେ ରାଜ୍ୟ ବାହାରର କିଛି ସୁପାରୀ କିଲରଙ୍କ ସମ୍ପୃକ୍ତି ସନ୍ଦେହ କରାଯାଉଛି। ତଦନ୍ତ ପାଇଁ ତିନୋଟି ସ୍ୱତନ୍ତ୍ର ଟିମ୍ ରାଜ୍ୟ ବାହାରକୁ ଯାଇଛି ଏବଂ ଖୁବ୍ ଶୀଘ୍ର ଅପରାଧୀଙ୍କୁ ଧରାଯିବ ବୋଲି ପୋଲିସ ଦାବି କରିଛି।
କେବେ କିଛି କହିନାହାନ୍ତି।
ତାହେଲେ କିଏ ମାରିଲା? ଆପଣଙ୍କ ସନ୍ଦେହ କଣ ହଉଛି?
No doubt, I don't know any. मैं किसी को नहीं जानती।
ଆଚ୍ଛା, ପୋଲିସ ବର୍ତ୍ତମାନ ତଦନ୍ତ କରୁଛି, କଣ ଆପଣ ସାଙ୍ଗେ ଆଲୋଚନା କଲେଣି ଏ ବାବଦରେ?
ना, कहीं ଦେଖାଇନାହାନ୍ତି मेरे को छोड़।
କିଛି ଦିନ ଦିଅନ୍ତୁ। ଆମେ ଆମର ଦେଖନ୍ତୁ, ସେଇ କେସ୍ରେ ଆମର ପ୍ରୋଗ୍ରେସ ହେଇଛି। ଯେହେତୁ ମ୍ୟାଟର ବହୁତ ସେନ୍ସିଟିଭ ଆଉ କନଫିଡେନ୍ସିଆଲ ଅଛି, ମୁଁ ଏକ୍ଜାକ୍ଟ ପ୍ରୋଗ୍ରେସ କ'ଣ ହେଇଛି ମୁଁ କହିପାରିବିନି। ଆମର ଟିମ୍ ଅଲରେଡି ବାହାରକୁ ରେଡ୍ରେ ଯାଇଛି। ତିନିଟା ଟିମ୍ ଆମେ ଅଲରେଡି ବାହାର କାଲି ରାତିରୁ ରେଡ୍ରେ ଅଛି, ଆଉ ଶୀଘ୍ରାତି ଶୀଘ୍ର ଆମେ ଆପଣଙ୍କୁ ପଜିଟିଭ ଅପଡେଟ୍ ଦେବୁ।
48 ଘଣ୍ଟା ହେଇଗଲାଣି, ଏତେ ବଡ଼ ସେନ୍ସିଟିଭ କେସ୍।
48 ଘଣ୍ଟା ହେଇଗଲାଣି।
ବାହାର
ଆମର ଟିମ୍ 48 ଘଣ୍ଟାରୁ ଶୋଇନାହିଁ।
ନା, ଠିକ ଅଛି, ଆମେ ତାହା ବି ଗୋଟେ ମରମ ଥିଲା, ସେଥିପାଇଁ ଆପଣ ସେପଟେ
ମୁଁ ବି ଜାଣୁଛି। ତ ଡିଷ୍ଟ୍ରିକ୍ଟ ବାହାରେ ଟିମ୍ ଯାଇଛନ୍ତି, ଇଣ୍ଟର ଷ୍ଟେଟ୍ ବର୍ଡର ତରଫରେ ଯାଇଛନ୍ତି। ହଁ, ଆମେ ଦେଖୁଛୁ ସେଟା ଆମର ଡିଷ୍ଟ୍ରିକ୍ଟ ବାହାରେ କିମ୍ବା ନେବରିଂ ଷ୍ଟେଟ୍ରୁ ବି ଆମେ ଅପେକ୍ଷା କରୁଛୁ କି ସେମାନେ ଯାଇପାରନ୍ତି।
ଏପଟେ ହତ୍ୟାକାଣ୍ଡକୁ ନେଇ ଜୋର ଧରିଛି ରାଜନୀତି। ମୃତ ବ୍ୟବସାୟୀ ଏସ୍.କେ. ହମିଦଙ୍କ ବାସଭବନରେ ପହଞ୍ଚିଥିଲା ବିଜେଡିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ ଗଠିତ ଏହି ଟିମ୍ ପ୍ରଥମେ ପୀଡ଼ିତ ପରିବାରଙ୍କୁ ଭେଟି ସମବେଦନା ଜଣାଇଥିଲା। ପରେ ବାଲେଶ୍ୱର ଏସ୍ପିଙ୍କୁ ଭେଟି ଟିମ୍ ଏକ ଦାବିପତ୍ର ପ୍ରଦାନ କରିଥିଲା। ଏଥିରେ ହତ୍ୟାକାଣ୍ଡର ନିରପେକ୍ଷ, ସ୍ୱଚ୍ଛ ଓ ଦ୍ରୁତ ତଦନ୍ତ କରି ପ୍ରକୃତ ଦୋଷୀଙ୍କୁ ଗିରଫ କରିବାକୁ କୁହାଯାଇଥିଲା। ଏଥିସହ କଠୋର ଦଣ୍ଡ ଦେବା ସହ ମୃତକଙ୍କ ପରିବାରକୁ ସୁରକ୍ଷା ଓ ନ୍ୟାୟ ପ୍ରଦାନ କରିବାକୁ ଦାବି କରାଯାଇଛି।
ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳ ମାନ୍ୟବର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ବିଜୁ ଜନତା ଦଳ ଏକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଆଜି ରେମୁଣାର ଯେଉଁ ବ୍ୟବସାୟୀକୁ 2 ଦିନ ତଳେ ହତ୍ୟା କରାଯାଇଛି ଦିନ ଡେ ଲାଇଟ୍ରେ, ତ ତା ଉପରେ ଆମେ ତାଙ୍କ ପରିବାର ବର୍ଗକୁ ଯାଇ ସମବେଦନା ଜଣାଇବା ସହିତ ସେଇ ଯେଉଁ ଜାଗାରେ ହତ୍ୟା କରାଯାଇଛି, ମର୍ଡ଼ର, ସେଠି ମଧ୍ୟ ଯାଇଥିଲୁ। କିଛି ଲୋକକୁ ସେଠି ପଚରା ଉଚରା କଲୁ ଏବଂ ଏସ୍ପିକୁ ଆସି ଆମେ ଏକ ଦାବିପତ୍ର ମେମୋରାଣ୍ଡମ୍ ମାଧ୍ୟମରେ ଜଣେଇଦେଲୁ ଯେ ବାଲେଶ୍ୱର ଜିଲ୍ଲାରେ ଏକ ଶାନ୍ତିପ୍ରିୟ ଜିଲ୍ଲା, ଏହା ଅଶାନ୍ତି ଆଡ଼କୁ ଯାଉଛି।
ଦେଖନ୍ତୁ, ଇଏ କେବଳ ବାଲେଶ୍ୱର ଜିଲ୍ଲାର କଥା ନୁହେଁ, ସମଗ୍ର ଓଡ଼ିଶାରେ ବର୍ତ୍ତମାନ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ। ଯେବେଠାରୁ ବିଜେପି ସରକାର ଓଡ଼ିଶାରେ ଆସିଛି, ଡବଲ ଇଞ୍ଜିନ୍ ସରକାର ଆସିଛି, ସେବେଠୁ ସାଧାରଣରେ ଅପରାଧ ବଢ଼ିଛି, ମହିଳାମାନେ ଅସୁରକ୍ଷିତ ମନେ କରୁଛନ୍ତି ଏବଂ ଦିନ ଦ୍ୱିପହରରେ ଗୁଳି ଫୁଟୁଛି। ଦୁର୍ଭାଗ୍ୟର କଥା ହେଲା, ବାଲେଶ୍ୱର ସହର ଆପଣ ଦେଖିଥିବେ, ସରକାର ଆସିଲା ପରେ ଦଙ୍ଗା ଦେଖିଲା। ବର୍ତ୍ତମାନ ବ୍ୟବସାୟିକ ଶତ୍ରୁତାରୁ ହେଉ କି ଆପଣଙ୍କର ଡ୍ରଗ୍ସ କାରବାରରୁ ହେଉ, ଗୁଳି ଫୁଟୁଛି। ତ ଇଏ ଗୋଟେ ଅଶୁଭ ଲକ୍ଷଣ। ତେଣୁ ସରକାର ଶାସନ ବ୍ୟବସ୍ଥା ଭୁଷୁଡ଼ି ପଡ଼ିଛି, ଲୋକ ପୋଲିସକୁ ଡରୁନାହାନ୍ତି, ଅପରାଧୀମାନେ ଖୋଲାଖୋଲି ତାଙ୍କର କାରବାର ଚଳେଇଛନ୍ତି। ତେଣୁ ଆଜି ବିଜୁ ଜନତା ଦଳ ତରଫରୁ ଆମେ ଗୋଟେ ପ୍ରତିନିଧି ଦଳ ଆସିଛୁ, ସେ ଯେଉଁ ପରିବାର ଯାହାର ଯୁବ ବ୍ୟବସାୟୀଙ୍କର ମୃତ୍ୟୁ ଘଟିଛି, ତାଙ୍କ ସହିତ ଆଲୋଚନା କରୁଛୁ।
କିଏ ଏବଂ କାହିଁକି ଏସ୍.କେ. ହମିଦକୁ ଦିନ ଦ୍ୱିପହରେ ମାରିଲା, ତାକୁ ନେଇ ଏବେ ବି ଅନ୍ଧାରରେ ରହିଛି ପରିବାର। ଅନ୍ୟପଟେ ପୋଲିସର ତଦନ୍ତ ଉପରେ ସମସ୍ତଙ୍କ ନଜର ରହିଛି। ଅପରାଧୀ ଧରାପଡ଼ିଲେ ଏହି ହତ୍ୟାକାଣ୍ଡ ପଛର ମାଷ୍ଟର ମାଇଣ୍ଡ ଓ ମୋଟିଭ୍ ସାମ୍ନାକୁ ଆସିବ। ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।